କେତେଟା ସାଙ୍ଗମାନଙ୍କୁ ନେଇକରି ଏଇଟା ପିକ୍ଚରଟି ହେଇଛି। ଆଉ ତା ସାଙ୍ଗରେ ଆମର ଯେଉଁ କ୍ୟାରେକ୍ଟର୍ସ ଗୁଡ଼ା ବି, ଅନ୍ୟମାନେ କ୍ୟାରେକ୍ଟର୍ସ ଗୁଡ଼ା ବି ଯେଉଁ ଅଛନ୍ତି, ବହୁତ ବଢ଼ିଆ ନିଭେଇଛନ୍ତି। ଆଜିକାଲି ଯେଉଁ ଭଳିଆ ମିଡ଼ିଆ ବଢ଼ିଗଲାଣି, ଲୋକମାନଙ୍କର ମାନେ ଘର ଦେଖିବା ପାଇଁ ଭାରି ଇଚ୍ଛା, ବାହାରକୁ ଯିବା ପାଇଁ ତାଙ୍କର ଇଚ୍ଛା ଶକ୍ତି କମିଗଲାଣି। ଆମ ପାଖରେ 10 ଟଙ୍କାଟେ ଥିଲେ ତ ଆମେ ପେନ୍ଟେ କିଣିକି ଲେଖିପାରିବା। ତ ତେଣୁକରି ବଜେଟ୍ ତ ନିହାତି, କିନ୍ତୁ କଣ୍ଟେଣ୍ଟ ଉପରେ ଯେଉଁ ଭଳିଆ ଯାହାର ପକେଟ୍ ରହୁଛି, ସେଇଭଳିଆ ସେ ବଜେଟ୍ରେ କଣ୍ଟେଣ୍ଟ କରୁଛି।
ଚଳଚ୍ଚିତ୍ର ଏମିତି ଫିଲ୍ମ ଆସିଛି।
କାହାର ଅତି ଦୁଃଖରେ ସେମାନେ ରହୁଛନ୍ତି ଆଉ କେଉଁମାନେ ବେସ୍ କରିକିରି ଚାଲୁଛନ୍ତି। ତା ଉପରେ ଆମର ଭାଗ୍ୟର ଲଢ଼େଇଟା କାହାର କେତେବେଳେ ଯାଉଛି କେହି ଜାଣିପାରୁନାହାନ୍ତି। ସେଇ ଉପରେ ଆମେ ଆଧାରିତ କରିଛୁ ଏଇ ମୁଭିଟା, ଯେଉଁଟାକି ଗୋଟେ ଭିନ୍ନ ପ୍ରକାରର। ଆଉ ଏଇଟା ବ୍ରହ୍ମପୁର ଷ୍ଟୋରି ଉପରେ ଆଧାରିତ, ରିଅଲ୍ ଷ୍ଟୋରି ଉପରେ ଆଧାରିତ, ଯେଉଁଟା ଆମର ଭରଦ୍ୱାଜ ପଣ୍ଡା ଲେଖିଛନ୍ତି। କେତେଟା ସାଙ୍ଗମାନଙ୍କୁ ନେଇକରି ଏଇଟା ପିକ୍ଚରଟି ହେଇଛି। ଆଉ ତା ସାଙ୍ଗରେ ଆମର ଯେଉଁ କ୍ୟାରେକ୍ଟର୍ସ ଗୁଡ଼ା ବି, ଅନ୍ୟମାନେ କ୍ୟାରେକ୍ଟର୍ସ ଗୁଡ଼ା ବି ଯେଉଁ ଅଛନ୍ତି, ବହୁତ ବଢ଼ିଆ ନିଭେଇଛନ୍ତି। ଆଉ ପିକ୍ଚରଟି ଆଶା କରୁଛି ଯେ ସମସ୍ତଙ୍କୁ ଭଲ ଲାଗିବ ବୋଲି।
ଯଦି ଦେଖିବା, ଏବେ ଅଣ୍ଟା ଭିଡ଼ିଛି ଓଡ଼ିଆ ଫିଲ୍ମ, ଗୋଟେ ପରେ ଗୋଟେ ହିଟ୍ ଦେଇ ଚାଲିଛି। ତ ଏ ଫିଲ୍ମଟା ମଧ୍ୟ ସେ ହିଟ୍ ଲିଷ୍ଟରେ ଯିବ?
ସେଇଟା ତ ମୁଁ କହିପାରିବିନି ହିଟ୍ ଲିଷ୍ଟରେ ଯିବ କି ନ ଯିବ, ସେଇଟା ଲୋକମାନଙ୍କ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଜିନିଷଟା ହେଲା, ଆମେ ଚେଷ୍ଟା କରୁଛୁ ଯେ ଲୋକମାନଙ୍କ ପାଖରେ ଭଲଟା କେମିତି ପହଞ୍ଚାଇବା ପାଇଁ, ଆଉ ଚେଷ୍ଟା ବି କରିବୁ ଯେ ଆହୁରି ଭଲ କେମିତି ତାଙ୍କ ପାଖରେ ପହଞ୍ଚି ପାରିବ, ତା ପାଇଁ ଆମେ ପ୍ରମୋସନ୍ସ ଗୁଡ଼ା ବି ଲାଗି ପଡ଼ିଛୁ କରିବା ପାଇଁ। ଆଉ ଚାହୁଁଛୁ ଯେ ଲୋକମାନେ ଦେଖନ୍ତୁ, ଭିନ୍ନ ପ୍ରକାରର ପିକ୍ଚର ଆଜିକାଲି ବି ଆସୁଛି। ଆପଣମାନେ ଦେଖିଥିବେ, ଏଇ ଭିତରେ ବହୁତ ଗୁଡ଼ିଏ ହିଟ୍ ପିକ୍ଚର୍ସ ବି ଆସିଗଲାଣି ଆଉ ଷ୍ଟାରର ଉପରେ ଆସିଛି ଏଇଟା। କିନ୍ତୁ ତା ଭିତରେ ମୁଁ ଏକ୍ଜାମ୍ପଲ୍ ଦେବି ସାୟାରାର, ଯେମିତି ତା ଦେହରେ ଷ୍ଟାରକାଷ୍ଟ ନଥାଇକି ବି ସିଏ ବି ହିଟ୍ କରିଗଲା। ବୋଧେ ହୁଏ ଏଇଟା ବି ହିଟ୍ କରିଯାଇପାରେ।
କିଛି ଫିଲ୍ମ ଆସୁଛି ଗୋଟେ ଦିନରୁ 2 ଦିନ 3 ଦିନ ବେଳକୁ ହଲ୍ ଉଠି ଯାଉଛି, ଆଉ ଗୋଟେ ଗୋଟେ କିଛି ଫିଲ୍ମ ହଲ୍ରେ ହଲ୍ ମିଳୁନି।
ଦେଖନ୍ତୁ, ତା ଉପରେ ମୁଁ ଏହା କହିବି, ତା ଉପରେ କିଛି ବି ମାନେ କମେଣ୍ଟସ୍ ଦେବାଟା ଉଚିତ ନୁହଁ, କାହିଁକି ନା ଏଇଟା ଡିପେଣ୍ଡ କରୁଛି ଆମ ଉପରେ। କାରଣ ଲୋକମାନେ ଧରନ୍ତୁ ଆମର ମିଡ଼ିଆ ଭାଇମାନେ ହୁଅନ୍ତୁ କି ତାଙ୍କର ବହୁତ ସହଯୋଗ ବି ରହୁଛି ମିଡ଼ିଆ ଭାଇମାନଙ୍କର। ଯଦି ଆମର maximum to maximum Odia pictures ହେଉ କି ମ୍ୟାକ୍ସିମମ୍ ପ୍ରଡ୍ୟୁସର୍ସ ହୁଅନ୍ତୁ, ଯଦି ମିଳାମିଶା ହେଇକରି ସେଇଟାକୁ ଆମର ଗୋଟିଏ ଗୋଟିଏ ପରେ ଗୋଟିଏ ପିକ୍ଚରଟାକୁ ରିଲିଜ୍ କରିବେ ଆଉ ପ୍ରଡ୍ୟୁସର୍ସ ମାନେ ବି ପ୍ରମୋଟ୍ କରିବେ ଭଲ ଭଲସେ, କାହିଁକିନା ଲୋକମାନଙ୍କର ଆଗରୁ ଇଚ୍ଛା ଥିଲା, ବହୁତ ଇଚ୍ଛା ଶକ୍ତି ଥିଲା ସିନେମା ହଲ୍କୁ ଯାଇକି ଦେଖିବା ପାଇଁ। ଆଜିକାଲି ଯେଉଁ ଭଳିଆ ମିଡ଼ିଆ ବଢ଼ିଗଲାଣି, ଲୋକମାନଙ୍କର ମାନେ ଘର ଦେଖିବା ପାଇଁ ଭାରି ଇଚ୍ଛା, ବାହାରକୁ ଯିବା ପାଇଁ ତାଙ୍କର ଇଚ୍ଛା ଶକ୍ତି କମିଗଲାଣି। କିନ୍ତୁ ଏଇଭଳିଆ ଯଦି ଗୋଟେ ଆମର ଏଇଆ ନୁହେଁ ଯେ କଣ୍ଟେଣ୍ଟ ଭଲ ଆସୁନି, କଣ୍ଟେଣ୍ଟ ବି ବଢ଼ିଆ ଆସୁଛି, ବହୁତ ଜିନିଷ ଭଲ ବି, ବହୁତ ପିକ୍ଚର୍ସ ବି ଭଲ ଆସୁଛି। କିନ୍ତୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରଡ୍ୟୁସରମାନେ ଟିକେ ମେହନତ କଲେ ନିଶ୍ଚିତ ଭଲ ଭଲ ଆସିବ। ଆଉ ଏମିତି ନୁହେଁ ଯେ କାଲିକି 2 ଦିନ ଭିତରେ ଖାଲି ହେଇଯିବ, ସେଇଟା ବି ଲୋକମାନେ ଦେଖିବାକୁ ଚେଷ୍ଟା କରିବେ।
କୋଉ ଜାଗାରେ ଟିକେ ପ୍ରମୋସନର କମି ରହିଯାଉଛି?
ହୁଏତ ରହିଯାଉଥିବ, କେତେଜଣ ପ୍ରଡ୍ୟୁସର୍ସ ରହିଯାଉଥିବେ ପ୍ରମୋସନ୍ସ ନ କରିବା ପାଇଁ, ମାନେ କହିପାରିବାନି ଆମେ। କେତେବେଳେ ଆମର କ'ଣ ହୁଏ, ଯେମିତି ଆମର ଗୋଟେ ଝିଅର ବାହାଘର ହେଉ କି କିମ୍ବା ଆମର ଗୋଟେ ଘର ତିଆରି ହେଉ, ଆପଣମାନେ ସମସ୍ତଙ୍କ ପାଖରେ ସେଇ ନଲେଜଟା ଥିବ ଯେ ଆମେ ଗୋଟେ ବଜେଟ୍ରେ ଘରଟିଏ ତିଆରି କରିବାକୁ ଚେଷ୍ଟା କରେ କି ଗୋଟେ ଝିଅର ବାହାଘର କରିବାକୁ ଚେଷ୍ଟା କରେ, କିନ୍ତୁ ସେତିକିରେ କ'ଣ ହୁଏ, ତାଠୁ ବଢ଼ିଯାଏ। ସେଇଭଳିଆ ଏଇ ମୁଭିର କ୍ଷେତ୍ରରେ ବି ସେଇଭଳିଆ ଜିନିଷଟା ହୁଏ। ଆମେ ଗୋଟେ ଏକ୍ସପେକ୍ଟେସନରେ ଥାଉ, ତାପରେ ଯେତେବେଳେ ବଜେଟଟା ବଢ଼ିଯାଏ, ହୁଏତ ଆମେ ପକେଟ୍ ସର୍ଟରେ ପହଞ୍ଚି ଯାଉ, ଯେଉଁଟାକି ପ୍ରମୋସନ୍ସ ପାଇଁ ଭଲ ଯାଇପାରୁନି। ଚେଷ୍ଟା କରୁଛୁ ଯେ ଆମେ ଆସ୍ତେ ଆସ୍ତେ ଭଲ ପ୍ରମୋସନ୍ସ କଲେ ବି ଲୋକମାନଙ୍କ ପାଖରେ ଭଲ ଭଲ ଜିନିଷ ପହଞ୍ଚିଲେ ବି କାଲି କାଲିକି ହିଟ୍ ହେଇ ହେଇ ଚାଲିବ। ଆଉ ସମସ୍ତଙ୍କର କଣ୍ଟେଣ୍ଟ ଭଲ ଆଜିକାଲି ରହୁଛି। ଆଗରୁ ଗୋଟେ ଚାଲୁଥିଲା, ବାଜୁଥିଲା ଯେ କପି ଫିଲ୍ମସ୍ ଗୁଡ଼ା ହେଉଛି, କିନ୍ତୁ ଆଜିକାଲି କପି ଫିଲ୍ମସ୍ ବହୁତ କମ୍ ହେଉଛି, କଣ୍ଟେଣ୍ଟ ପିକ୍ଚର୍ସ ବହୁତ ହେଉଛି। କଣ୍ଟେଣ୍ଟ ପିକ୍ଚର୍ସ ଲୋକମାନେ କିନ୍ତୁ ସେଇଠି ବି ରିଚ୍ କରିବା ଦରକାର। ତ ସେଇଟାକୁ ରିଚ୍ କରିବା ପାଇଁ ପ୍ରଡ୍ୟୁସର୍ସ ମାନେ ସହଯୋଗ ଦରକାର, ତାଙ୍କର ପ୍ରମୋସନ୍ସ କରିବା ପାଇଁ। ତାଙ୍କର ଅଧିକା ପ୍ରମୋସନ୍ସ କଲେ ଲୋକମାନେ ଯାଇକି ଦେଖିବେ।
ଭଲ ଫିଲ୍ମ କରିବା ପାଇଁ ଆକ୍ଚୁଆଲି ଭଲ କଣ୍ଟେଣ୍ଟ ଦରକାର ନା ବଜେଟ୍ ଦରକାର?
ନୂଆ ନୂଆ କଳାକାରଙ୍କୁ କାହିଁକି ସୁଯୋଗ ଦେଲେ? ନୂଆ କଳା
ନାଇଁ, କଣ୍ଟେଣ୍ଟ ଦରକାର, ନିହାତି ଭାବରେ କଣ୍ଟେଣ୍ଟ ଦରକାର।
ବଜେଟ୍ର ଆବଶ୍ୟକ।
ବଜେଟରେ ତ ନିହାତି ଆବଶ୍ୟକ। ବଜେଟରେ ଆଜ୍ଞା, ବଜେଟରେ ଗୋଟେ ଆମେ ଛୋଟ ପେନ୍ଟେ ବି କିଣିପାରୁନେ। ଆମ ପାଖରେ 10 ଟଙ୍କାଟେ ଥିଲେ ତ ଆମେ ପେନ୍ଟେ କିଣିକି ଲେଖିପାରିବା। ତ ତେଣୁକରି ବଜେଟ୍ ତ ନିହାତି, କିନ୍ତୁ କଣ୍ଟେଣ୍ଟ ଉପରେ ଯେଉଁ ଭଳିଆ ଯାହାର ପକେଟ୍ ରହୁଛି, ସେଇଭଳିଆ ସେ ବଜେଟରେ କଣ୍ଟେଣ୍ଟ କରୁଛି।
ଚଳଚ୍ଚିତ୍ର ଏମିତି ଫିଲ୍ମ ଆସିଛି, କମ୍ ବଜେଟ୍ରେ ହାଇଲାଇଟ୍ ହେଇଛି, ମାନେ ଫିଲ୍ମ ବହୁତ ହାଇଲାଇଟ୍ ହେଇଛି, ନମନ ଯେମିତି
ହଁ, ସେଇ ଜିନିଷଟା ମୁଁ ଆପଣଙ୍କୁ କହିଲି, ସାୟାରା ବହୁତ କମ୍ ପଇସାରେ ହେଇଛି, କିନ୍ତୁ କମ୍ ପଇସାରେ ହେଇକରି ତାର ରୋଜଗାର ଅଧିକା ହେଇଛି। ଏମିତି ବି ହେଉଛି
ଓଡ଼ିଶାରେ କ'ଣ ପିଆର କୋର୍ଡିନେଟ୍ ଠିକ୍ ହେଇପାରୁନି କି?
ଆଜ୍ଞା।
ଓଡ଼ିଶାରେ ପିଆର କୋର୍ଡିନେଟ୍ ଟିକେ ଠିକ୍ ହେଇପାରୁନି କି?
ପିଆର କୋର୍ଡ଼ିନେଟ୍ ଆପଣମାନେ ଦେଖିଥିବେ, କର୍ମା ଯେଉଁ କର୍ମ ଯେଉଁ ପିକ୍ଚରଟି, ତା ସେଇଠୁ ଆମର ପିଆର ଇଏଟା ସଂଯୋଗ ବହୁତ ଜୋରରେ ହେଇଛି। ତ ତେଣୁକରି ସେଇଥିରେ ଆପଣ ଜାଣିପାରିବେ ଯେ ତାପରକୁ ତାପରକୁ ଯେଉଁ ପ୍ରମୋସନ୍ସ ଗୁଡ଼ା ହେଉଛି, ବହୁତ ଭଲ ଭଲ ପ୍ରମୋସନ୍ସ ଗୁଡ଼ା ହେଇକରି ବି ପିକ୍ଚର୍ସ ଗୁଡ଼ା ଚାଲୁଛି।
ଗୋଟେ କଥା ହଉଛି, ନୂଆ ନୂଆ କଳାକାରଙ୍କୁ ସୁଯୋଗ ଦେଲେ, ନୂଆ କଳାକାରକୁ ନେବାକୁ କାହିଁକି ଚାହିଁଲେ?
ସେ ନୂଆ ନୂଆ କଳାକାରମାନଙ୍କ।
ଆକ୍ଚୁଆଲି ଦେଖନ୍ତୁ, ଆପଣ ନିଜେ ଏବେ କହିଲେ ଯେ ଆଜ୍ଞା ନୂଆ ପିକ୍ଚର, ନୂଆ କଳାକାର ଆସୁଛନ୍ତି, ସେଇଟା କେମିତି ହିଟ୍ ହେଉଛି।